ଆଚାର, ଆଚାର, ଆଚାର ନବ ମା? ଏ ବଡ଼ ମା, ସାନ ମା, ଆଚାର ନବ କିଲୋ ମା? ବେଗି ବେଗି ଆସ। ଖଟା ଆଚାର, ମିଠା ଆଚାର, ଲୁଣି ଆଚାର, ଅଲଣି ଆଚାର, ପିତା ଆଚାର, ସବୁ ଆଚାର ଅଛି। ଆଜି ଗୋଟେ ସ୍ପେଶାଲ ଆଚାର କରିଛି ମା। ମାଲୋ, ଆଚାର ନବୁ?
ଭଲ ଭଲ, ଚୁପ୍ କର, ମୁଁ ଆଚାର ରଖିବି। ଏଡ଼େ ବଡ଼ ପାଟି କରନା। ମୋ ବୋହୂ କୋଉଠି ଥିବ, ଦୌଡ଼ିକି ଆସିବ ଏବେ, ସବୁତିକ ଆଚାର ତୋର ଖାଲି କରିଦେଇଯିବ। ଜମା ପାଟି କରନା, ମୁଁ ଆଚାର ରଖୁଛି, ତୁ ଏ କଥା କାହାକୁ କହିବୁନୁ।
କି କଥା ମାଉସୀ, ଘର ଲୋକ ଖାଇବେ, ବୋହୂ ଖାଇବ, ପୁଅ ଖାଇବେ, ସବୁ ଖାଇଲେ ଆଚାରର ମଜା ଆସିବ ନା ଆଉ।
କ'ଣ ସେଟା ସ୍ପେଶିଆଲି ଆଚାର ଦେଖେଇଲୁ?
ହଉ ଛାଡ଼ ସେ କଥା, ନିଅ ଦେଖ।
ବୋପା ମା, କି ଆଚାର ଏଇଟା? ଆহ, ଭାରି ମହକୁଛି।
ଆରେ, ଆଚାର ବାଲା ମାଉସୀ, ବୋଉ ଆଚାର ରଖୁଛି କିଲୋ? ଦେଖି ଦେଖି ଦେଖି। ଆଃ, ବୋଉ, ଏଇ ଆଚାରଟା ଫାଇନାଲ କର, ବଢିଆ ମିଠା ଅଛି। ମାଉସୀ, କୋଳି ଆଚାରଟି?
ହଁ, ଏଇଟା ସ୍ପେଶାଲ କୋଳି ଆଚାର। ମୁଁ ଏଇଟା ସ୍ପେଶାଲ ବନେଇଛି, ଆଜି ଯାଏଁ ଜମା ବିକିନି, ତମ ଘରକୁ ନୂଆ ନେଇକି ଆସିଛି।
ହଁ, ଏଇ ଆଚାରଟା ରଖ, ମୁଁ ତ ଭାତରେ ଡେଲି ଖାଇବି। ସେ ଭାଉଜକୁ କହିବୁନୁ, ନହେଲେ ସେ ସବୁ ଖାଇଦବ। ଏଇଟା ଖାଲି ମୋର ତୋର। ଯା, ଭିତରକୁ ନେଇ ଜଲ୍ଦି ରଖିଦେଇ ଆସେ, ପଇସା ପରେ ଦେବୁ। ହଁ ମାଉସୀ, ଠିକ ନା ନାଇଁ?
ହଁ ହଁ, ହଉ ହଉ ହଉ, ଯା। କି ପରିବାର ଇଏ! ଘରର ବୋହୂଟାକୁ ଯଦି ଆଚାର ଭଲ ଲାଗୁଛି, ଏମାନେ ତାଠୁ ଆଚାର ଲୁଚେଇ ରଖୁଛନ୍ତି। ମୋତେ ତ ମୋ ପଇସା ମିଳିଗଲା, ହେଲେ ସେ ବୋହୂ ପିଲାଟିର କ'ଣ? ତାର ଆଚାର ଖାଇବାକୁ ମନ ହେଲେ ଏମାନେ ତାକୁ ଦେଉନାହାନ୍ତି। ସେ ତ ଏ ଘରର ବୋହୂ, କିଣିକି ଖାଇପାରିବନି। ମୁଁ ଯାଏ, ସେ ବୋହୂ ପିଲାକୁ ଲୁଚେଇକି ଗୋଟାଏ ବୋତଲ ଦେଇଦିଏ, ତେଣିକି ସେ ଖାଉ। କେତେ ପଇସା ଇନକମ୍ କରୁଛି, ଗୋଟେ କଲେ ଯିବ ଆଉ କ'ଣ। ମା, ମା ଲୋ।
କିଲୋ, ତୁ ଏଯାଏ ଯାଇନୁ, କ'ଣ ହେଲା?
ମୋତେ ଭାରି ଶୋଷ ଲାଗିଲାଣି। ଖରାଟାରେ ସବୁଆଡ଼େ ବୁଲି ବୁଲି ତଣ୍ଟି ଶୁଖିଗଲାଣି। ମୋତେ ଗିଲାସେ ପାଣି ଦିଅନ୍ତୁନି, ଟିକେ ପଙ୍ଖାରେ ବସନ୍ତି।
ହଉ, ଆସେ ଭିତରକୁ, ପଙ୍ଖାରେ ଟିକେ ବସିଯା, ପାଣି ଗିଲାସେ ପିଇ ଦେଇ ଯିବୁ।
ହଉ ମା, ଚାଲ।
ବୋହୂ, ପାଣି ଗିଲାସ ଆଣିଲୁ, ମାଉସୀକି ଭାରି ଶୋଷ ହେଲାଣି। ଟିକେ ଚଞ୍ଚଳ ନେଇକି ଆସେ, ଥଣ୍ଡା ପାଣି ଆଣିବୁ। କିଛି କାମକୁ ନୁହଁ ସେ।
ଏ ମା, ଥାଉ, ପାଟି କରନା। ବୋହୂ ପିଲା ଛୁଆଟା କେତେ କାମ କରୁଛି, ସେ ଟିକେ କ'ଣ ଭୁଲି ଯାଉଥିବ। ହଉ, ଏମିତି କହିଲେ ହବ? ସେ ନେଇକି ଆସିବ, ତମେ ଏତେ ଜୋରଟା ଭାବରେ ଚିଲ୍ଲାନି।
ହଉ, ତାକୁ ଆଉ ତୁ ଏଠି ଟେକେ ନା। ତୋର ଏପର୍ଯ୍ୟନ୍ତ ବୋହୂ ଆସିନି ତ ତୁ ବୋହୂ କେମିତି ଜାଣିନୁ?
ଆରେ, ଆଚାର କିଣିକି ମୋଠୁ ଲୁଚେଇ ଖାଇବେ? ମୋ ନାକ ତ କହିଦେବ ଆଚାର କୋଉଠି। ଖାଅ। ମୁଁ ହିଁ ସବୁଠୁ ଅଧିକ ଆଚାର ଆମ ଘରେ ଶେଷ କରେ, କେହି ଜାଣିପାରନ୍ତିନି, ଭାବନ୍ତି ମୁଁ ଜାଣିପାରୁନି। ମା ଝିଅ ହିଁ ଖାଲି ଖାଉଛନ୍ତି। ଆଜ୍ଞା ମା, ମୁଁ ଯାଏ ଯାଏ, ପାଣି ଦେଇ ଆସେ, ତାପରେ ଖାଇବି।
ହଉ ଛାଡ଼ ସେ କଥା, ତୁ ଏଇଠି ବସିଥା, ପଙ୍ଖା ପବନ ଖା, ପାଣି ପିଇକି ତୁ ଯିବୁ। ମୋ ଅଣ୍ଟା ପିଠି ଭାରି ରଟ ରଟ ହେଲାଣି, ମୁଁ ଯାଉଛି ଶୋଇବି। ମୋ ଝିଅ କଲେଜ ଯାଇଛି। ତୁ ଯାଇସାରିଲେ ବୋହୂ କବାଟ ଦେଇଦେବ ହେଲା, ତୁ ଥିବୁ ଏଇଠି। ଆଁ।
ହଉ ମା, ତୁ ଯା। ଯା ହଉ, ମୋତେ ସୁଯୋଗ ମିଳିଗଲା, ଭଲରେ ଭଲରେ ବୋହୂକୁ ଆଚାର ବୋତଲଟା ଦେଇ ଦେଇ ଯିବି। ଆରେ ଆଚାରବାଲି ମାଉସୀ, ଆପଣ? ଆହା, ଏଡ଼େ ସୁନ୍ଦର ବୋହୂ, କେତେ ଭଲ କାମ କରୁଛି, ତାକୁ ଏତେ କଥା କହୁଛନ୍ତି। ନିଅନ୍ତୁ, ପାଣି ପିଅନ୍ତୁ। ମାଉସୀ, ଗୋଟେ କଥା କହିବି? ମାଉସୀ, ତମ ଆଚାରଟା ନା ପୁରା ଲାଜବାବ ଲାଗେ। ଯାହା କୁହ, ନା ଶୁଣୁ ଶୁଣୁ ପାଟିରେ ଲାଳ ଆସିଯାଏ। ମୁଁ ବି ସାଙ୍ଗେ ସାଙ୍ଗେ 2 ଚାମଚ ଖାଇକି ଆସିଛି। ଆଲୋ ମା, ଏମାନେ ତ ମୋଠୁ ଆଚାର ରଖିଲେ ତୋତେ ଦେବେନି କହିଲେ, ତୁ କେତେବେଳେ ଖାଉଛୁ, ତୋତେ ଏତେ ସୁଆଦିଆ ଲାଗିଲା? ଆପଣ ଏଇ ମାଉସୀ ଭାବୁଛନ୍ତି ମୁଁ ଆଚାର ପାଉନି। ଉହୁଁ, ସେମାନେ ଭାବନ୍ତି ସେମାନେ କିଣିକି ଏକୁଟିଆ ଖାଉଛନ୍ତି ବୋଲି। ତା ଭିତରୁ ମୁଁ ଗ୍ୟାପ୍ କରିଦିଏ, ଜାଣି ହିଁ ପାରନ୍ତିନି। ମୁଁ ଅଜଣାର ରୋଲ୍ କରେ, ଏଇଠି ଖଣ୍ଡ ଖାଉଛି। ଆଚ୍ଛା, ଭଲ କରିଛୁ। ହଉ, କିଛି କଥା ନାହିଁ, ଏଇଟା ନେ, ମୁଁ ତୋ ଲାଗି ଆଣିଥିଲି, ତୁ ଏଇଟା ରଖ, ଖାଇବୁ। ନାଇଁ ମାଉସୀ, ମୋର ଏମିତି ମାଗଣାରେ ଦରକାର ନାହିଁ। କେତେ କଷ୍ଟ କରିକି ତମେ ଏ ଆଚାର ବନଉଛ, ବହୁତ କଷ୍ଟ ହେଉଥିବ ଆଚାରରେ, ମୁଁ ଜାଣିଛି, ମୋ ମା ବି କରେ। ତମେ ଏଇଟା ଯେତିକି ପଇସାରେ ଦେବା କଥା ସେତିକି ପଇସାରେ ମୋତେ ଦେଇକି ଯାଅ। ଆଉ ଯଦି ମୋଠୁ ପଇସା ନେବନି, ତାହେଲେ ତମେ ବାହାରେ ବିକ୍ରି କରିକି ତମ ପଇସା ଇନକମ୍ କରିବ। କିଛି କଥା ନାହିଁ ମାଉସୀ, ମୁଁ ଢେର ଆଚାର ଖାଉଛି, ଏମାନେ ଜାଣିପାରୁନାହାନ୍ତି ମ, ତମେ ବି କହିବନି। ହଉ, ଠିକ୍ ଅଛି, କିଛି କଥା ନାହିଁ। ଏଇ ରଖ ଆଚାର ବୋତଲ। ବୋତଲଟା 200 ଟଙ୍କା, ତୁ କିନ୍ତୁ ମୋତେ 100 ଟଙ୍କା ଦେ। ବେଶୀ ଝିକି ଝିକି ନାହିଁ, ମୁଁ ପଳେଇବି, ନହେଲେ ତ ମା ଉଠିଯିବ। ଯା, ସୁନା ବୋହୂଟା ଆମର।